ନାଁ କୁହନ୍ତୁ।
ଲକ୍ଷ୍ମୀପ୍ରିୟା ବେହେରା, ଘର ପାହାଡ଼ଚୂଳ, ବ୍ଲକ ସାକ୍ଷୀଗୋପାଳ, ଡିଷ୍ଟ୍ରିକ୍ଟ ପୁରୀ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଗୋଟେ କହିବାକୁ ଅଛି, ମୁଁ ସର୍ଟରେ କହିବି, ବହୁତ ଅନୁଭୂତି। 2023 ମସିହା ସୁନାବେଶ ମୁଁ ଦେଖିବାକୁ ଆସିଥାଏ, ଲାଇନ୍ରେ ଠିଆ ହେଇଥାଏ। ମୋର ଦୁଇଟା ପୁଅ, ଗୋଟେ ଝିଅ। ଦୁଇ ପୁଅ ମୋର ଡିଫେନ୍ସ ଲାଇନ୍ରେ ଫାୟାର ମ୍ୟାନ୍ ପକାଇଥାନ୍ତି, ଫର୍ମ ପକାଇଥାନ୍ତି। ମୁଁ ସେ ଲାଇନ୍ରେ ଠିଆ ହେଇଥାଏ ଆଉ ସେ ଯେଉଁ ଅଗ୍ନିବିଭାଗ ଯେଉଁ ପାଣି ଛିଞ୍ଚୁଥାନ୍ତି, ଜଗା, ହେ ମହାପ୍ରଭୁ, ମୋ ଦୁଇ ପୁଅ କ'ଣ ଯଦି ଏଇଥିରେ ପାଇଯାଆନ୍ତେ, ଆଜି ବଡ଼ଦାଣ୍ଡରେ ପାଣି ଛିଞ୍ଚନ୍ତେ। ଏମିତି ଡାକି ଡାକି ଆସେ, ଦର୍ଶନ କରିକି ଗଲି। ମୁଁ ଯାଇସାରିଲା ପରେ ତାପରେ ରେଜଲ୍ଟ ବାହାରିଲା ଆଉ ଦୁଇ ପୁଅ 5 4 ମାସରେ କଟିଗଲେ। ମନ ଦୁଃଖ ଲାଗିଲା। ପୁଣି ଦର୍ଶନ କରିବାକୁ ଆସିଲି, କାନ୍ଦିଲି, ପ୍ରଭୁ ତୋର ଏଇ ବିଚାର ଏମିତି କହିଲି। ପୁଣି ସେମିତି ଆସୁଥାଏ ଦର୍ଶନ କରିବାକୁ, ପିଲାମାନେ ବି ସେମିତି ଫର୍ମ ପକାଉଥାନ୍ତି। ତାପରେ ଡିଫେନ୍ସ ଲାଇନ୍ରେ ଆଉ ଗୋଟେ ଫର୍ମ ପକାଇଲେ। ପକାଇଲା ପରେ ପକାଇଥାନ୍ତି, ପୁଣି ପକାଇଲା ପରେ ଏକ୍ଜାମ୍ ଦେଲେ। ଏକ୍ଜାମ୍ ତାପରେ କିଛି ଦିନ ଯାଇଛି, 2024 ମସିହା ଯାଇଛି, ମୁଁ ମେଡ଼ିକାଲରେ ଥାଏ, ନଣନ୍ଦଙ୍କର ଲିଭର ଅପରେସନ୍ ହେଇଥାଏ, ମେଡ଼ିକାଲରେ ଥାଏ। 8ଟା ବେଳେ ରାତି ହେବ, ମୋ ପୁଅ ଫୋନ୍ କଲା ଯେ ବୋଉ, ମୋର କଟଅଫ୍ ଲିଷ୍ଟରେ ନାଁ ଆସିଛି। ସେଇଠୁ ମୁଁ ଶୋଇଥିଲି ତ ବେଡ଼ ତଳେ, ଉଠିକି ମୁଣ୍ଡିଆ ମାରିଲି, ଜୟ ଜଗନ୍ନାଥ କହି ଦୁଇଟା ଠୋପା ଲୁହ ଗଡ଼ିଗଲା ମୋର। ମୋ ଜଗା, ତୁ ହିଁ ଭରସା, ମୋର କେହି ନାହିଁ। ତାପରେ ଏମିତି ହେଇକିରି 20-25 ଦିନ ପରେ ତାର ହେଉଛି ଫିଜିକାଲ ହେଲା। ଫିଜିକାଲ 20 ତାରିଖ ବାରିପଦା ସେ ଫିଜିକାଲ ଟେଷ୍ଟ ଦେବାକୁ ଯିବ। ଯେଉଁଦିନ ଯିବ, 20 ତାରିଖ ଦିନ ଯିବ, 19 ତାରିଖ ଯାଇ ପହଞ୍ଚିଲା ବାରିପଦାରେ, ସେ ରାତିରେ ରହିଲେ, 20 ତାରିଖ ତାର ଫିଜିକାଲ ଆରମ୍ଭ ହେଲା। ମୁଁ ସେଇଦିନ ସକାଳୁ ଜଗନ୍ନାଥଙ୍କ ନାଁରେ, ଗୋଟେ ଘରେ ଜଗନ୍ନାଥ ଫଟୋ ଥାଆନ୍ତି, ଦୀପ ବସେଇଥାଏ, ତେଲ ଜାଳୁଥାଏ, ସେମିତି କାଷ୍ଟାରେ ପାଣି ବି ପିଇ ନଥାଏ। ହେ ପ୍ରଭୁ ଜଗନ୍ନାଥ, ମୋ ପୁଅ ସତଗଣେ ଫିଜିକାଲରେ ଉତ୍ତୀର୍ଣ୍ଣ ହେଇ ଆସିବ। ମୁଁ ଏମିତି ଡାକୁଥାଏ, ତେଲ ପକାଉଥାଏ, ତେଲ ସରିବାକୁ ବି ଦେଉନଥାଏ। ଏମିତିକି ଫାଷ୍ଟରେ ପ୍ରଥମ ଫାଷ୍ଟ ୱାର୍କରେ ତାର ହାଇ ଜମ୍ପ ଲାଇ ଜମ୍ପରେ ହେଉଛି ସେ ଫିଜିକାଲ କ୍ୱାଲିଫାଏ କଲା। କ୍ୱାଲିଫାଏ କଲା, ବୋଉ ମୁଁ କ୍ୱାଲିଫାଏ କରିଦେଇଛି ଫିଜିକାଲରେ, ମାନେ ଯେଉଁ ରିଟିନରେ, ଏ ହାଇ ଜମ୍ପ ଲଙ୍ଗ ଜମ୍ପରେ ସେ କରିଦେଇଛନ୍ତି। ମୁଣ୍ଡିଆ ମାରିଲି, ସେମିତି ତେଲ ଆଉ ଖାଇବା ଭୋକ, ଆଉ ପୁଣି ଅଛି ରନିଂଟା, ମେନ୍ ରନିଂଟା ଅଛି। ତାପରେ ରନି ବୋଉ ଦ୍ୱିପହରେ ରନିଂ ସମସ୍ତେ ଖାଇବାକୁ ଗଲେ। ବାବାରେ, ତୁ ଜମା କିଛି ଖାଆନା, ପାଉରୁଟି ଗୋଟେ କଦଳୀ ଖାଇଦେ, ଆଉ ଖାଇଲେ କାଲେ କ'ଣ ଅସୁବିଧା ଆସିବ, ଖାଇଦେ। ଆଉ ଖାଇଲା, ଖାଇକି 3ଟା 4ଟା ବେଳକୁ ସେ ହେଉଛି ଦିନ ଉପାସ ରହିଲାଣି, 4ଟା ବେଳେ ଯାଇକି ରହିକି 4ଟା ବେଳକୁ ତାର ହେଉଛି ହେଲା କ'ଣ ରନିଂ ହେଲା। ରନିଂ ହେଲା ପରେ ସେ ହେଉଛି ରନିଂରେ ଯଦି କ୍ୱାଲିଫାଏ କରିଦେ, ମାନେ ରନିଂ 16 କିଲୋମିଟର ଦୌଡ଼ିଛି, ତାର ଅଚେତା ହେଇଯାଇଛି, କ'ଣ ଅଚେତା ହେଇ ପଡ଼ିଗଲା। ପଛରେ ମୋତେ କହିଲା, ପଚାରିଲା, ବୋଉ ମୁଁ କ୍ୱାଲିଫାଏ କରିଦେଇଛି। ସେଇଠୁ ଜଗନ୍ନାଥଙ୍କୁ ଡାକିକି ମୁଣ୍ଡିଆ ମାରିଲି, ତେଲ ଆଉ ଟିକେ ପକେଇଲି। ପୁଅ ମୋର ହେଉଛି ଏବେ ଯେଉଁ ଏଇ 2025 ସେପ୍ଟେମ୍ବର ମାସରେ 20 ତାରିଖରେ ଜଏନ୍ କରିଛି, ଜବ୍ ପାଇଛି। ତାଙ୍କ ଅପାର କରୁଣାରୁ, ଭଗବାନଙ୍କ ଦୟାରୁ। ମୁଁ କେତେ ଭିକ ମାଗିଛି ତାଙ୍କୁ, ଆସି କାନ୍ଦିବି, ସବୁବେଳେ ଆସିବି ଭିକ ମାଗିବି, କାନ୍ଦି ପତେଇ, ପ୍ରଭୁ ଦୟା ଠାକୁର ସମସ୍ତଙ୍କୁ ସବୁ କିଛି, ମୋ ପିଲା କେହି କିଛି ଦେଉନୁ। ସମସ୍ତେ ଗାଁରେ ଟାହି ଟାପରା କରିବେ, ମଫସଲ ଗାଁରେ, ଆମେ ପୁରୀ ଆସି ଭଡ଼ା ଅଛୁ। ସମସ୍ତେ କହିବେ ଏ ପିଲା ଗୁଡ଼ା ପାଠ ପଢ଼ୁଛନ୍ତି ଯେ ଖାଲି ସହକ ଚିକଣରେ ବଞ୍ଚୁଛନ୍ତି, କି ଚାକିରି କରିବେ, ମାନେ ଏମିତି ଖାଲି ଟାହି ଟାପରା କରିବେ। ଗାଁରେ ସବୁ ମୂଲ ଲାଗି ସବୁ କାମ ଦାମ କରନ୍ତି। ମୋ ପିଲା ମୁଁ କେତେ କର୍ଜ ଦାମ କରି ପାଠ ପଢ଼େଇଛି। ମୁଁ ଥରେ ଭଗବାନ ଡାକେ, ଜଗା, ମୁଁ କହିଲି ଏଇ ଅପମାନ ଶୁଣିବି ପ୍ରଭୁ, ମୋତେ କେମିତି ସମ୍ମାନ ଟିକେ ମୋ ରକ୍ଷା କର, ମୁଁ କେମିତି ମୋ ପିଲାଟି କୂଳରେ ଲଗେଇ ଦିଅ। ଯାହା ହଉ ଜଗନ୍ନାଥ ମୋ ଗୁହାରି ଶୁଣିଛନ୍ତି, ମୋ ପିଲା ମୋ ସାନ ପୁଅ ଜବ୍ କରିଦେଇଛନ୍ତି। ଆଉ ଯୋଡ଼ିଏ ପୁଅ ଝିଅ ଅଛନ୍ତି, କେମିତି ଜଗନ୍ନାଥ ତାଙ୍କୁ ଲଗେଇବେ କୂଳେ, ସେଥିପାଇଁ ତାଙ୍କୁ ଭିକ୍ଷା ମାଗୁଛି। ତାଙ୍କ କରୁଣାରେ ନିଶ୍ଚିନ୍ତ ହେବ ବୋଲି ମୋର ବିଶ୍ୱାସ ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳେ ସନ୍ଧ୍ୟା ଦୁଇ ଟାଇମ୍ ଦେଖେ ମୁଁ।
ଧନ୍ୟବାଦ, ଜୟ ଜଗନ୍ନାଥ।